ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ତ ସବୁ କାମ ସରିଗଲା। ତ ଆଜି ହେଉଛି ଅକ୍ଷୟ ତୃତୀୟା। ତ ଚାଲନ୍ତୁ ଆଜି ମନ୍ଦିର ଟିକେ ଯାଇକି ଆସିବା। ଆଜି ହେଉଛି ମନ୍ଦିରର, ମୁଁ ଯେଉଁ କଲୋନୀରେ ରହୁଛି ବିନାୟକ ମନ୍ଦିର, ସେଠି ଗଣେଶଙ୍କର ହେଉଛି ଗଣେଶ ମନ୍ଦିରର ବାର୍ଷିକ ଉତ୍ସବ, 25ତମ ବାର୍ଷିକ ଉତ୍ସବ। ତ ରାତିରେ ସେଠି ଖାଇବା ପିଇବା ଅଛି ସେଠି। ଏବେ ଚାଲନ୍ତୁ ମନ୍ଦିରକୁ ଯିବି। ମନ୍ଦିର ଯାଇକି ଆପଣମାନଙ୍କୁ ଦେଖେଇବି ସେଠି କେମିତି କ'ଣ ହେଉଛି, ତ କେମିତି କ'ଣ ରେଡ଼ି ହେଇଛି। ବାକି ଯେମିତି ଯାହା ଯେତିକି ମୋ ଦ୍ୱାରା ହେଇପାରିବ ମନ୍ଦିରର ପୂଜା ଆଉ ବାକି ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତା ସହିତ ଆଜି ବି ଆଉ ଗୋଟେ ଭଲ ଦିନ ଅଛି, ମୋ ଭାଉଜର ବର୍ଥଡ଼େ ଅଛି। ତ ଚାଲନ୍ତୁ ଆଜି ଦିନଟି କେମିତି କ'ଣ କଟୁଛି, ତ ମୋ ସହିତ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ଏବେ ମୁଁ ରେଡ଼ି ହେଇକି ମନ୍ଦିରକୁ ଯାଇ ପଳେଇ ଆସେ। ତ ମୁଁ ଏବେ ମନ୍ଦିରକୁ ପଳେଇ ଆସିଲି। ତ ମନ୍ଦିରକୁ ଆସିଲା ବେଳକୁ ଦେଖିଲା ବେଳକୁ ମାନେ ଠାକୁର ଗାଧେଇ ନାହାନ୍ତି। ତ ଏଠି ଦେଖନ୍ତୁ ଠାକୁର ଏବେ ଗାଧେଇବେ। ତ ଗାଧେଇ ସାରିଲା ପରେ ପୂଜା ଆରମ୍ଭ ହେବ। ନନା ଏଠି ପାଣି ହେରିକା ଆଣିକି ରେଡ଼ି କରୁଛନ୍ତି। ମୁଁ ଟିକେ ଜଲ୍ଦି ଆଜି ପଳେଇ ଆସିଛି। ତ ଯେହେତୁ ଆଜି ଏଠି ଯଜ୍ଞ ଅଛି, ତ ଏଠି ଯଜ୍ଞ ପାଇଁ ସବୁ ରେଡ଼ି ହେଉଛି। ତ ଏଇଠି ଦେଖନ୍ତୁ, ଏଇଠି ରିତ୍ର କାନ ଫୋଡ଼ା ହେଇଥିଲା, ବାପୁନାର ଷୋଳ ପୂଜା ବି ଏଇଠି ହେଇଥିଲା, ମାନେ ବର୍ଥଡ଼େ ହେଇଥିଲା, 16 ବର୍ଥଡ଼େ। ତ ଏଠି ଦେଖନ୍ତୁ ନନା ସବୁ ରେଡ଼ି କରୁଛନ୍ତି। ତ ଏଇ ମନ୍ଦିରରେ ତ ଆସିଲେ କିଛି କିଣିବାକୁ ପଡ଼େ ନା, ସବୁ କିଛି ମିଳିଯାଏ। ଧୂପ, ଫୁଲ, ପାଣି ସବୁ ଏଠି ମିଳିଯାଏ, କ୍ୟୁଁକି ଏଠି ସବୁଥର ଏଠି ବସନ୍ତି। ତ ଚାଲନ୍ତୁ ଏବେ ମୋ ସହିତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ। ମୁଁ ରାତିରେ ବି ଏଠିକି ଆସିବି, ଆସିଲେ ଯାହା ସବୁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ତ ବାକି ଆଜି ଦିନରେ ମୁଁ ଯେତେବେଳେ ବି ମନ୍ଦିରକୁ ଆସିବି, ମୁଁ କ'ଣ କେମିତି ହେଉଛି ଚାଲିଛି ପୂଜା, ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଏବେ ଦେଖନ୍ତୁ ମୋର ପୂଜା ସରିଗଲା। ମୁଁ ଏବେ ଘରକୁ ଯିବି, କାହିଁକିନା ପରି ଇସୁ ଶୋଇଛନ୍ତି। ତ ମୁଁ ଏବେ ଘରକୁ ଯିବି। ଘରକୁ ଗଲା ପରେ ଇସୁକୁ ଉଠେଇବି। ଇସୁର ଆଜି ଟ୍ୟୁସନ୍ ଅଛି, ସେ ଆଜି ଯିବ କି ନାହିଁ ତ ମୁଁ ଜାଣିନି। ଫିର୍ ବି ମୁଁ ଜଲ୍ଦି ଜଲ୍ଦି ଯାଉଛି, ଘରକୁ ଯିବି। ଏବେ ଦେଖନ୍ତୁ, ତ ରାତିରେ ଟିକେ ଇଏ ଆଉ ଟିକେ ଭଲ ଲାଗିବ। ରାତିରେ ଟିକେ ଲାଇଟିଂ ହେରିକା ଲାଗିଗଲା ପରେ ଆଉ ଟିକେ ମନ୍ଦିରଟା ଆଉ ଟିକେ ଭଲକିନା ଭଲ ଭାବରେ ଦେଖାଯିବ। ବର୍ଷା ବି ଉଠେଇଛି। ଆର ବର୍ଷ ତ ପ୍ରବଳ ବର୍ଷା ହେଇଥିଲା। ତ ଏଠି ବର୍ଷା ବେଶୀ ବେଶୀ ଉଠେଇନି, ବର୍ଷା ଯାହା ହେଇଥିଲା କାଲି ରାତିରେ ହେଇଥିଲା। ଏଇଟା ହେଉଛି ଦେଖନ୍ତୁ ତାଙ୍କର ଫ୍ରଣ୍ଟ ଗେଟ୍। ତ ଇଏ ସବୁ କାମ ସରିଗଲା। ସବୁ କାମ ସରିଗଲା ପରେ ତ ଏଠି ଦେଖନ୍ତୁ ଇସୁ ପରି ଶୋଇଛନ୍ତି। ଇସୁ କେମିତି ଶୋଇଛି ଦେଖନ୍ତୁ, ଉଠି ନାହାନ୍ତି। ତ ମୁଁ ଚା କରିକି ପିଇ ସାରିଲିଣି, ଯାଉଛି ଯିବି କ'ଣ ଜଳଖିଆ କରିବି। ଜଳଖିଆ କରିସାରିଲା ପରେ ଆଜି କ'ଣ ଖରାବେଳକୁ ରୋଷେଇ ହେବ। ଏ ଘରଟା କେମିତି ହେଇଛି, ପରି କ୍ଲିନ୍ କରିବ ଖଟ। ବାକି ବାଲକୁନି ଫାଲକୁନି ସବୁ ଧୁଆଧୁଇ ହେଇଯାଇଛି। କାଲି ରାତିରେ ଏତେ ଜୋରେ ବର୍ଷା ହେଇଛି ଯେ ରାସ୍ତାରେ ବି ପାଣି। ଚାଲନ୍ତୁ ଫଟାଫଟ କାମ ସାରିଦେବା। ତ ଦେଖନ୍ତୁ ଏବେ ସବୁ ରୋଷେଇ ସରିଗଲା, ଏବେ ଭାତଟା ଖାଲି ହେଉଛି। ତ ଏଠି ଦେଖନ୍ତୁ ପଖାଳ ଅଛି, ମୁଁ ପଖାଳ ଖାଇଦେବି, ପରିକି ଆଉ ଇସୁକୁ ଦେଇଦେବି ଭାତ। ତ ଏଠି ମୁଁ ଆଜି କରିଛି ସୋୟାବିନ୍ ତରକାରୀ, ଆଉ ସେଦିନ ପୋଇ ରାଇ କରିଥିଲି, ପରିକି ଭଲ ଲାଗିଲା, ସେ କହିଲା, ଆଜି ପୁଣି ଆଉ ଥରେ କରିଛି। ତ ଦେଖନ୍ତୁ ପୁରା ରୋଷେଇ ଘରଟା ପୁରା କ୍ଲିନ୍ କରିଦେଇଛି, ବାସନ ସବୁ କାଢ଼ି ଦେଇଛି, ଯାହା ଧୁଆ ହେବାର କଥା ବାସନ ସବୁ କାଢ଼ି ଦେଇଛି। ଆଉ ବାକି ଯାହା ଅଛି ରୋଷେଇ ସାରିଲା ପରେ, ଖାଇସାରିଲା ପରେ। ଆଉ ତ ଆମର ଏଠି ଗଣେଶ ମନ୍ଦିରରେ ଆଜି ବାର୍ଷିକ ଉତ୍ସବ ହେଉଛି, ତ ତୃତୀୟା ଉପଲକ୍ଷେ, ଅକ୍ଷୟ ତୃତୀୟା ଉପଲକ୍ଷେ। ତ ଆଜି ରାତିରେ ଖାଇବାଟା ସେଇଠି ଅଛି। ତ ଆଜି ରାତିରେ ଯାହା ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଅର ବାକି ଯାହା ରହିଲା ଛୋଟ ଛୋଟ ଯେଉଁ ଭିଡ଼ିଓ, ମୁଁ ମନ୍ଦିରକୁ ଯେତେବେଳେ ବି ଯିବି ଭିଡ଼ିଓ କଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏବେ ଚାଲ ତ ଦେଖିବା, ପରି ପଢ଼ୁଛନ୍ତି, ହୋମୱାର୍କ କରୁଛନ୍ତି। ଇସୁ ଟିକେ ହାଇ କହିଦେଲ। ଇସୁ ଏଠି ପାଠ ପଢ଼ୁଛି କହିବି। ଆମ ଭିଡ଼ିଓ ଭଲ ଲାଗିଲେ କ'ଣ କରିବ ଟିକେ କହିଦେଲୁ।
କହିଲି ପା, ଇସୁ ପାଠ ପଢ଼ୁଛି। ଆମ ଭିଡ଼ିଓ ଭଲ ଲାଗିଲେ କ'ଣ କରିବେ? ଅନୁ ଅନୁ ଉପରକୁ କ'ଣ କରିବେ? ଭିଡ଼ିଓ ଭଲ ଲାଗିଲେ ପରି ଆଣ୍ଡ ଇସି। ତାପରେ କ'ଣ କରିବେ? Like, share, subscribe.
Shri Gurudev ଭବସାଗର ତାରଣ ବନ୍ଦନ ବନ୍ଦନ ଖଣ୍ଡନ ହେ ଶରଣାଗତ କିଙ୍କର ଦୀନ ଜନେ ଗୁରୁଦେବ ଦୟା କର ଦୀନ ଜନେ ଗୁରୁଦେବ ଦୟା କର
ଦୀନ ଜନେ ଦୟା କର ଦୀନ ଜନେ।
ଦେବ ଗଣେ ଦୀନ ଜନେ
ଗୁରୁଦେବ ଦୟା କର ଦୀନ ଜନେ।
ଗୁରୁଦେବାୟ
ଅସ୍ତ୍ରାୟ ଭଟ ଧ୍ୟାନ।
ଧ୍ୟାୟନ୍ତି ବୁଦ୍ଧା ସମାଧି ସମୟେ। ଧ୍ୟାୟନ୍ତି ବୁଦ୍ଧା ସମାଧି ସମୟେ ସୁବୁଧା।
ତ ଆପଣମାନଙ୍କ ସାଙ୍ଗରେ ତ ଦେଖେଇଦେଲି ତ ମନ୍ଦିରରେ କେମିତି କ'ଣ ପୂଜା ଆରମ୍ଭ ହେଇଗଲାଣି। ତ ଏବେ ହେଉଛି ଟି ଟାଇମ୍। ତ ମୁଁ ଟିକେ ଆସିକି ଚା କରିଦେଲି। ମାଉସୀଙ୍କୁ ଟିକେ ଚା ଦେଇ ଦେଇକି ପରୀର ମୋର ଚା ଆଉ ବ୍ରେଡ଼୍ ଖାଇଦେବୁ। ତ ମୁଁ ଏବେ ବ୍ରେଡ଼୍କୁ ବଟରରେ ସେକୁଛି। ତ ବଟର୍ ମାରିକି ସେକିଦେଲେ, ଟିକେ ଜାମ୍ ଲଗେଇଦେଲେ ଇସୁ ଆରାମସେ ଖାଇଦେବ। ଆଉ ପରୀ ବି ଏମିତିରେ ଭଲ ପାଏ ବଟର୍ ଜାମ୍। ତ ଏଠି ଦେଖନ୍ତୁ, ମାନେ ଭୁଲରେ ଟିକେ ଫ୍ରିଜରରେ ରଖିଦେଇଥିଲି ବଟର୍ଟାକୁ, ସେ ପୁରା ଏକଦମ ହାର୍ଡ଼ ହେଇଯାଇଛି। ତ ସେଥିଲାଗି ମୁଁ ତାକୁ ଛୁରୀରେ ଖଣ୍ଡ ଖଣ୍ଡ କରିକି, ପିସ୍ ପିସ୍ କରି କାଟିକି, ତାପରେ ତାକୁ ମୁଁ ପ୍ୟାନ୍ରେ ମେଲ୍ଟ କରିକି ତାକୁ ମୁଁ ସେକୁଛି। ତ ଏବେ ବଟର୍ ଏମିତି ମାରିକି ତାକୁ ସବୁ ଯାକ ବ୍ରେଡ଼କୁ ସେକି ଦେଇକି ତା ଦେହରେ ଜାମ୍ ମାରିଦେବି। ଜାମ୍ ଲଗେଇ ଦେଇକି ଇସୁକୁ ଖୋଇଦେବି, ପରିକି ବି ଦେଇଦେବି। ତାପରେ ମୁଁ ବି ଚା ପିଇଦେବି। ତାପରେ ଆଉ ଥରେ ଟିକେ ମନ୍ଦିରକୁ ଯିବୁ। ମନ୍ଦିରରୁ ବୁଲିକି ଆସି ସାରିଲା ପରେ ସନ୍ଧ୍ୟା ହେରିକା ଦେବି। ସନ୍ଧ୍ୟା ହେରିକା ଦେଇ ସାରିଲା ପରେ ତାପରେ ଆଉ ଥରେ ମନ୍ଦିରକୁ ଯିବୁ। ସେଠି ଖାଇ ପିଇକି ଆସିକି ତାପରେ ଗୋଟେ ଛୋଟିଆ ପାର୍ଟି ରଖିଛୁ ମୋ ଭାଉଜଙ୍କର ବର୍ଥଡ଼େ ପାଇଁ। ତ ମୋ ଭାଉଜ ଆଉ ତାଙ୍କ ଫ୍ରେଣ୍ଡର ଦୁଇ ଜଣଙ୍କର ଏକାଥରକରେ ଆଜି ବର୍ଥଡ଼େ। ତ ସେମାନେ ଆସିଲା ପରେ ସେଲିବ୍ରେଟ୍ ହେବ। ତ ଏବେ ଚାଲନ୍ତୁ ନାସ୍ତା କରିଦେବା, ତାପରେ ମନ୍ଦିର ଯିବା। ଆପଣମାନଙ୍କ ସହିତ ସେୟାର କରିଦେଲି ଯାହା ଯାହା ସବୁ ମନ୍ଦିରରେ ରୋଷେଇ ହେଇଥିଲା। ଭାତ, ଡାଲମା, ଖଟା, କ୍ଷୀରି ଏଇଆ ତ ହିଁ ହଏ। ତ ସବୁ ବର୍ଷ ବେସନ ଆଳୁ ତରକାରୀ ହଏ, ସାଧା ତରକାରୀ।
ଏ ବର୍ଷ କାହିଁ ହେଇନି। ତ ଚାଲନ୍ତୁ, ଏବେ ମୋତେ ପରି ଫୋନ୍ କରିଥିଲା, ମୋ ଭାଉଜ, ମୋ ଭଉଣୀ ହେରିକା ଆସି ସାରିଲେଣି। ତ ମୋ ଭାଉଜର ଗୋଟେ ଛୋଟ ବର୍ଥଡ଼େ ସେଲିବ୍ରେଟ୍ କରିଦେବା, ମୋ ଭାଉଜ ଆଉ ତାଙ୍କ ସାଙ୍ଗର। ତ ତାପରେ ମନ୍ଦିରରେ ଆସିକି ଖିଆପିଆ ସାରିଦେବା। ତ ଚାଲନ୍ତୁ, ଏବେ ଘରକୁ ଯିବା। ତ ଦେଖନ୍ତୁ, କେକ୍ ଆସିଗଲା। ରାଜା ଯାଇକି କେକ୍ ନେଇ ଆସିଲା। ତ ଏଠି କେକ୍ ରେଡ଼ି ହେଇଗଲା। କେକ୍ରେ ଲେଖା ହେଇଛି ଲିଙ୍କି ଆଣ୍ଡ ରୋଜି। ତ ଆଜି ସେ ଦୁଇ ଜଣଙ୍କର ହିଁ ବର୍ଥଡ଼େ। ତ ଚାଲନ୍ତୁ, ବର୍ଥଡ଼େ ସେଲିବ୍ରେଟ୍ କରିବା, ତାପରେ ଯାଇକି ଖାଇବା। ତ ଆପଣମାନେ ପ୍ଲିଜ୍ ଭିଡ଼ିଓ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତ ଆପଣମାନଙ୍କୁ ଯଦି ଆମର ଭିଡ଼ିଓଟି ଭଲ ଲାଗୁଛି, ତ please, please, please request, subscribe ନିଶ୍ଚିନ୍ତ କରିବେ। ତ ଏଠି ଦେଖନ୍ତୁ, କେକ୍ କଟା ପାଇଁ ସବୁ ରେଡ଼ି ହେଇଗଲେଣି। ତ ମୋ ବଡ଼ବାପା ଯେହେତୁ ଚାଲି ଯାଇଛନ୍ତି, ତ ବର୍ଷେ ହେଇନି, ତ ସେ ମୋ ଭାଉଜ କେକ୍ କାଟିବନି। ତ ଇଏ ଲିଙ୍କି ଏଠି କେକ୍ କାଟିଦେବ। ଆଉ ଇସୁ ତ ଅଛି, ଯାହାର ବର୍ଥଡ଼େ ହେବ, ଇସୁ ତାଙ୍କ ସହିତ ମିଶିକି କେକ୍ କାଟିବାକୁ ସେ ପୁରା ରେଡ଼ି। ତ ଚାଲନ୍ତୁ, କେକ୍ କାଟିଦେବା। କେକ୍ କାଟିକି ବର୍ଥଡ଼େ ସେଲିବ୍ରେଟ୍ କରିକି ତାପରେ ଖାଇଦେବା। ଏମିତିରେ ବି 9:30 ହେଇଗଲାଣି, 9:30 ହେଇଗଲାଣି। ତ ଏମାନେ ସବୁ ପଳେଇବେ। ତ ଚାଲନ୍ତୁ, ଛୋଟିଆ ଗୋଟେ ବର୍ଥଡ଼େ ସେଲିବ୍ରେଟ୍ କରିଦେବା। ବାକି ଯେଉଁଦିନ ପାର୍ଟି ହେବ, ମୁଁ ଆପଣମାନଙ୍କ ସହିତ ଦେଖେଇବି। ହଁ, ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି। କାଲି ହେଉଛି ମୋ ଭାଇ ଭାଉଜଙ୍କର ଆନିଭର୍ସରୀ, ମାନେ 12th anniversary. ତ କାଲି ବି ସେ ଯେଉଁ ଭିଡ଼ିଓ ହେବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି।